ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ବିରି ବଡ଼ା ବନାଇବା ପାଇଁ ଏସବୁ ସାମଗ୍ରୀ। ବିରିକୁ ବତୁରେଇକି, ଚୋପା ଛଡ଼େଇକି, ଧୋଇକି ରଖିନେଇଛି। ସୁଜି, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ଛାଣିବା ପାଇଁ ତେଲ। ଏବେ ବିରିକୁ ରଖିନେଇଛି, ଗୋଟେ ଗ୍ଲାସ୍ ପାଣି, ଆଉ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ଏବେ ସବୁଗୁଡ଼ା ଦେଇନେବା। ଏ ଗ୍ଲାସ୍ରେ ମାପିକି ହାଫ୍ ଗ୍ଲାସ୍ ପାଣି ଦେଇନେବା। ଏବେ କଭର୍ କରିନେବା। ଏବେ କଭର୍ ଖୋଲିକି ଦେଖିନେବା ପେଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ପେଷ୍ଟ ହେଇଯାଇଛି ଆମର ବହୁତ ସୁନ୍ଦର ଭାବରେ। ଏବେ ଗୋଟେ ବାଉଲକୁ ରଖିନେବା ସବୁଗୁଡ଼ିକ। ଆମର ଏବେ ପେଷ୍ଟ ରେଡ଼ି ହେଇଗଲା। ତାକୁ ଏବେ ଭଲସେ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ ସେତେ ଆମର ବିରି ବଡ଼ାଟା ଫୁଲିବ। ଏବେ ମୋର ଫେଣ୍ଟି ସାରିଲିଣି। ଏବେ ଯେତିକି ଦରକାର ସେତିକି ସୁଜି ଦେବେ। ତାକୁ ସୁଜି ଗୁଡ଼ା ଦେଇଛି ତା ଏବେ ଭଲସେ ମିକ୍ସ କରିନେବା। ଭଲସେ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। କିଛି କଞ୍ଚା ଲଙ୍କା ପକାଇ ନେବା। ଭୁସୁଙ୍ଗା ପତ୍ରକୁ ପକାଇ ନେବା ଏବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିନେବେ। ଦେଖ, ତୁମର ଭଲସେ ମିକ୍ସ ହେଇଗଲା। ଏବେ ଗୋଟେ ବାଉଲ ପାଣି ରଖିନେଇଛି। ଏବେ ତାକୁ ପାଣିରେ ପକାଇକି ରଖି ଦେଖିନେବା ହେଇଛି କି ନାହିଁ ବରା। ଯଦି ଭାସିଲା, ତାହେଲେ ଜାଣିବେ ବରାଟା ଆମର ଠିକ୍ ମାପ ହେଇସାରିଛି। ଏବେ ହାତର ମାନେ ମଝି, ମାନେ ଆଙ୍ଗୁଳି ମଝାମଝିରେ ଏମିତି ରଖିନେବେ। ଏବେ ତେଲ ଗରମ ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ କରିକି ପକାଇ ନେବା। ସବୁଗୁଡ଼ିକ ଏମିତି ଗୋଲ ଗୋଲ କରିକି ପକାଇ ନେବେ ସବୁଗୁଡ଼ିକ।
ତାକୁ ଏବେ ଓଲଟ ପାଲଟ କରିନେବା। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି, ଆଉ ଗୋଟେ ପଟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା 1ରୁ 2 ସେକେଣ୍ଡ ପାଇଁ। ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ବରା ଗୁଡ଼ିକ ଛାଣିକି ସର୍ଭିଂ ପ୍ଲେଟ୍ରେ ରଖିନେବା। ଏବେ ଅଳ୍ପ ଅଳ୍ପ କରିକି ଛାଣିକି ରଖିନେବା। ଆପଣ ବିରି ବଡ଼ା ସହିତ ଘୁଗୁନି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।